ଚଟାଣରେ ଶୋଇଲା ମା, ଅପରେସନ କରି ବାରଣ୍ଡାରେ ଶୁଆଇଲେ। ଜନ୍ମ ନିୟନ୍ତ୍ରଣ ଅପରେସନ ପରେ ହସ୍ପିଟାଲ ବାରଣ୍ଡାରେ ଶୋଇଥିବା ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ। ପ୍ରଶ୍ନ, ଏମିତି କଲେ ଜନ୍ମ ନିୟନ୍ତ୍ରଣ ପାଇଁ ସମର୍ଥନ ପାଇବେ ତ ସରକାର? ଆଇଆଇଟି ପ୍ରଫେସରଙ୍କ ପ୍ରେମ ଓ ନିର୍ଯାତନାର କାହାଣୀକୁ ନେଇ ଚର୍ଚ୍ଚା। ଛାତ୍ରୀଙ୍କୁ ପ୍ରେମ କରିବାକୁ ଯାଇ ବିବାହ ବିଚ୍ଛେଦ କରିବାକୁ ଦେଇଥିଲେ ପରାମର୍ଶ। ଗର୍ଭବତୀ ଥିବାବେଳେ 4 ମହଲା ଚଢ଼ିବାକୁ ଦେଉଥିଲେ ନିର୍ଦ୍ଦେଶ। ଷ୍ଟିଙ୍ଗ ଅପରେସନରେ ପୁଣି ଧରା ପଡ଼ିଲେ ଡାକ୍ତର ବାବୁ। ଡ୍ୟୁଟି ସମୟରେ ସରକାରୀ ହସ୍ପିଟାଲ ଛାଡ଼ି ଘରୋଇ ନର୍ସିଂ ହୋମରେ ଚିକିତ୍ସା କରୁଥିବା ବେଳେ ଧରିଲେ ନିର୍ଦ୍ଦେଶକ। ବୁର୍ଲା ମେଡିକାଲ କଲେଜରେ ଡାକ୍ତରଙ୍କ ଷ୍ଟିଙ୍ଗ ଅପରେସନ ପାର୍ଟ 2। ରୁଦ୍ଧଦ୍ୱାର ବୈଠକରେ ଏକାଠି ହେଲେ କଂଗ୍ରେସ ବିଧାୟକ। ମିଳିଲା ପିସିସି ସଭାପତି ପରିବର୍ତ୍ତନର ଆଭାସ। ମନପସନ୍ଦର ପ୍ରାର୍ଥୀଙ୍କୁ ସଭାପତି କରିବା ପାଇଁ ଦିଲ୍ଲୀ ସହ ଯୋଗାଯୋଗରେ କଂଗ୍ରେସ ନେତା। ନୂଆପଡ଼ାରେ ବାକି ରହିଥିବା ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ ପିଟାପିଟି ହେଲେ ବିଜେଡି ବିଜେପି କର୍ମୀ। ରକ୍ତରେ ଜୁଡୁବୁଡୁ ହେଲେ ନେତା। ପରସ୍ପରକୁ ଦୋଷ ଦେଲେ ଦୁଇ ଦଳ। ରାୟଗଡ଼ାରେ ଗୋଚାଲାଣକାରୀଙ୍କ ଦାଦାଗିରି। ଗାଈଙ୍କ ଉପରେ ଅତ୍ୟାଚାର ପ୍ରତିବାଦ କରିବାରୁ ପର୍ଯ୍ୟଟକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅପରାଧୀଙ୍କୁ ତୁରନ୍ତ ବାନ୍ଧିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏମିତି ପାଠ ପଢୁଛନ୍ତି ଆମ କଲେଜ ପିଲା। କାଠ ଫାଳିଆ ଓ ଠେଙ୍ଗା ଧରି ପଢୁଆ ପିଲା ସାଜିଲେ ଗୁଣ୍ଡା। ବ୍ରହ୍ମପୁରରେ କମେଣ୍ଟ ମରାକୁ ନେଇ ବିଚ୍ ରାସ୍ତାରେ କଲେଜ ପିଲାଙ୍କ ମହାଭାରତ। ଆସନ୍ତା 24 ଘଣ୍ଟା ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁମାନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ରହିବ ପ୍ରଭାବ। ମତ୍ସ୍ୟଜୀବୀଙ୍କୁ ଦିଆଗଲା ସତର୍କ ସୂଚନା। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ ଆସିଥିଲେ ମହିଳା। ଦୀର୍ଘ 8 ଘଣ୍ଟାର ଅପେକ୍ଷା ପରେ ଅପରେସନ ହେଲା ସତ, ମାତ୍ର ସେଇଠୁ ଆରମ୍ଭ ହୋଇଗଲା ଯନ୍ତ୍ରଣା। ଅପରେସନ ପରେ ମହିଳାଙ୍କୁ ଶୁଆଇ ଦିଆଗଲା ହସ୍ପିଟାଲ ବାରଣ୍ଡାରେ। ହସ୍ପିଟାଲରେ ବେଡ୍ ନାହିଁ, ଚାଲି ଯିବା ପାଇଁ ମହିଳାଙ୍କ ବଳ ପାଉନାହିଁ। ଆଉ ବାଧ୍ୟ ହୋଇ ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଉଥିଲେ ଏହି ମହିଳାମାନେ। ଦେଖନ୍ତୁ ଚାନ୍ଦବାଲି ହସ୍ପିଟାଲରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଚଟାଣ ଉପରେ ଶୋଇଛି ମା, ଅପରେସନ କଲେ, ବାରଣ୍ଡାରେ ଶୋଇଲେ। ଏମିତି ଚାଲିଛି ଜନ୍ମ ନିୟନ୍ତ୍ରଣ। ଜନ୍ମ ନିୟନ୍ତ୍ରଣ ପରେ ଇଏ ହେଉଛି ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କର ଦୟନୀୟ ଅବସ୍ଥା। ଅପରେସନ ପରେ ଚାନ୍ଦବାଲି ମେଡିକାଲ ବାରଣ୍ଡାରେ ପଡି ରହିଛନ୍ତି ଅସହାୟ ମହିଳା। କାହିଁକି ନା ଏଇ ସାଙ୍ଗେ ସାଙ୍ଗେ ଅପରେସନ ସରିଛି, ଚାଲିବା ପାଇଁ ବଳ ପାଉନି, ଆଉ ରହିବା ପାଇଁ ହସ୍ପିଟାଲରେ ବେଡ୍ ନାହିଁ। କୌଣସି ଉପାୟ ନ ପାଇ ଏମିତି ତଳେ ପଡି ରହିଛନ୍ତି ଅସ୍ତ୍ରୋପଚାର କରିଥିବା ଏହି ମହିଳାମାନେ। ଅସ୍ତ୍ରୋପଚାର ପାଇଁ 8 ଘଣ୍ଟାର ଅପେକ୍ଷା। ଡାକ୍ତର ଆସିଲେ, ଅପରେସନ କରି କାମ ସାରିଲେ। ଆଉ ଏହି ମହିଳାଙ୍କ ଦାୟିତ୍ୱ ନେବା ପାଇଁ କାହା ପାଖରେ ସମୟ ନାହିଁ। କୁହାଯାଇଥିଲା 15 ତାରିଖରେ ମହିଳାଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ହେବ। ନିର୍ଦ୍ଧାରିତ ସମୟ ଥିଲା ସକାଳ 8ଟା। ଅପରେସନ ପାଇଁ ଇଚ୍ଛୁକ ମହିଳାମାନେ ଠିକ୍ 7ଟାରେ ହସ୍ପିଟାଲ ପହଞ୍ଚି ଯାଇଥିଲେ। ହେଲେ ଡାକ୍ତର ଆସିଲେ 4ଟାରେ ଆଉ ଅପରେସନ କରି କାମ ସାରିଥିଲେ। କାହିଁକି ନା ଅପରେସନ ପାଇଁ ଡାକ୍ତରଙ୍କୁ ବାହାରୁ ଅଣାଯାଇଥିଲା, ଯେଉଁଥିପାଇଁ ସେମାନେ କହୁଛନ୍ତି ମହିଳାଙ୍କର ପରବର୍ତ୍ତୀ ଦାୟିତ୍ୱ ନେବା ତାଙ୍କ କାମ ନୁହେଁ।
ରାସ୍ତା ଖରାପ ଥିଲା ବୋଲି ଗାଡ଼ି ଖରାପ ହେଲା, ଡେରି ହେଲା।
ତାପରେ ଆପଣ ଆମର ଏମ କହିବା କଥା ଯେ ଆପଣ ରାଜକନିକା ଯାଇଥିଲେ, ରାଜକନିକା ସାରିକି ଆସିଲେ।
ରାଜକନିକାରେ ବି ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଛି ମତେ।
ନା, ଯେହେତୁ ଭଦ୍ରକ ଜିଲ୍ଲାରେ ଏଟା, ତାହେଲେ ରାଜକନିକା ଆସିଲେ କ'ଣ ଅସୁବିଧା ହେଲା କି?
ନାଇଁ, ରାଜକନିକା ଗଭର୍ଣ୍ଣମେଣ୍ଟ ଯେହେତୁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କହିଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଦେଇଛି ରାଜକନିକାରେ କରିବାକୁ, ସେଠୁ କରିବାକୁ ପଡ଼ିବ।
ପ୍ରାୟ 30 ଜଣ ମହିଳା ଅପରେସନ କରିଥିଲେ। ହେଲେ ଏତେ ସଂଖ୍ୟକ ମହିଳାଙ୍କ ପାଇଁ ଚାନ୍ଦବାଲି ହସ୍ପିଟାଲରେ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ମହିଳାଙ୍କୁ ଏମିତି ଅବ୍ୟବସ୍ଥା ଭିତରେ ସମୟ କାଟିବାକୁ ପଡ଼ିଛି।
ଆସିଲେ ରୋଗୀ ଚଟାଣରେ ଶୋଇଛନ୍ତି, ଏ ସମ୍ପର୍କରେ କ'ଣ ମତ ରହିଛି?
ଚଟାଣରେ ଶୋଇବାଟା ଏଟା ହେଉଛି ଇନଚାର୍ଜ ବୁଝିବେ। ଯେତିକି ଅପରେସନ ହେବା କଥା ହେଇଛନ୍ତି, ଯେତିକି 29ଟା ଅପରେସନ 30ଟା ଲିମିଟ୍ ଭିତରେ ହେଇଛନ୍ତି, କୋଉଠି ଶୋଇବେ କ'ଣ କରିବେ ସେଥିରେ ମୋର କିଛି କହିବାର ନାହିଁ।
ପ୍ରଶ୍ନ ଉଠୁଛି, ମହିଳାଙ୍କୁ ଇଏ କି ପ୍ରକାର ସମ୍ମାନ? ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ କାହିଁକି ହେଉଥିଲା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର? ଯଦି କୌଣସି ଅଘଟଣ ଘଟିଯାଏ ଏଥିପାଇଁ ଦାୟୀ କିଏ ରହିବ? ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ବିରୋଧରେ ସାଂଘାତିକ ଅଭିଯୋଗ। ସାମ୍ନାକୁ ଆସିଲା ପ୍ରଫେସରଙ୍କ ପ୍ରେମ କାହାଣୀ। ଆଇଆଇଟି ଭୁବନେଶ୍ୱରର ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରୀ। ପିଏଚଡି କରୁଥିବା ଜଣେ ଛାତ୍ରୀ କହିଛନ୍ତି, କିଭଳି ପ୍ରଫେସର ଜଣକ ତାଙ୍କୁ ନିରୋଳାରେ ଲାବୋରେଟୋରୀକୁ ଡାକୁଥିଲେ, ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଏକାକୀ ରହିବାକୁ କହୁଥିଲେ। ସବୁଠାରୁ ସାଂଘାତିକ କଥା ହେଉଛି, ଏସବୁ ଅଭିଯୋଗ ସତ୍ତ୍ୱେ ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ଦେଇଛି ଶିକ୍ଷାନୁଷ୍ଠାନର ଇଣ୍ଟରନାଲ କମିଟି, ଯାହା ବିରୋଧରେ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ପୀଡ଼ିତା।
ସେ ମାନେ ମତେ ଏମିତି କହୁଥିଲେ, ମୁଁ ଫିଜିକାଲି ମୋ ହଜବେଣ୍ଡ ସହିତ ସାଟିସ୍ଫାଇଡ ନୁହଁ, ତାପରେ ମୁଁ ତାଙ୍କୁ ଡିଭୋର୍ସ ଦେଇଦେବାଟା ଭଲ, ନହେଲେ ମୋ ହଜବେଣ୍ଡକୁ ଅଲଗା ଆଶ୍ରମରେ ପଠାଇ ଦିଅ, ତମେ ଏକୁଟିଆ ରହିଯାଅ ଏଠି। ତାପରେ ମତେ 7:38 ନାଇଟ୍କୁ ଡାକିବେ, ଡାକିକି କ୍ଲୋଜ୍ ଡୋର୍ରେ ମିଟିଂ କରୁଥିବେ, ଏମିତି ତାର ଇଣ୍ଟେନସନ୍ ଥିଲା। ତାପରେ ମତେ ଡ୍ରେସ୍ ସେନ୍ସ ଉପରେ ମତେ କହୁଥିଲା, ମୁଁ ଆକ୍ଚୁଆଲି ସାଲୱାର କାମିଜ କ'ଣ ପାଇଁ ତମେ ସର୍ଟ ଡ୍ରେସ୍ ପିନ୍ଧୁନାହାନ୍ତି, you can look that those all these very very nasty words used to. Can you play badminton within these 3 days? Then I asked her also, why your baby, मतलब ମାନେ son, ମୋର ପୁଅ ହେଲା, ପୁଅ ଏତେ ଜଲ୍ଦି କେମିତି ହେଲା, ପୁଅକୁ ଏତେ ଜଲ୍ଦି ନବାକୁ କଣ ଦରକାର ଥିଲା, ତମେ ଏ କରିପାରିଥାନ୍ତେ, ଆଉ ଟିକେ ଏ କରିପାରିଥାନ୍ତେ, ଏମିତି ମାନେ ବହୁତ ରଙ୍ଗ ଇଣ୍ଡିକେସନ
ଆଇଆଇଟି ଭଳି ଦେଶର ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷାନୁଷ୍ଠାନ ବିରୋଧରେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଆଇଆଇଟିର ପ୍ରଫେସର ଭି.ଆର୍. ପେଦିରେଡ୍ଡିଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଅଧୀନରେ ପିଏଚଡି କରୁଥିବା ଜଣେ ଛାତ୍ରୀ। ନିଜ ପଦର ଦୁରୁପଯୋଗ କରି ଶାରୀରିକ ଓ ମାନସିକ ଭାବେ ଭୀଷଣ ନିର୍ଯାତନା ଦେଉଥିଲେ ଏହି ପ୍ରଫେସର ଜଣକ। ଛାତ୍ରୀ ଗର୍ଭବତୀ ଥିବା ସମୟରେ ଚାରି ମହଲା ଉପରକୁ ଚାଲି ଚାଲି ଯିବାକୁ ବାଧ୍ୟ କରୁଥିଲେ। ଏପରିକି ନିରୋଳା ସମୟରେ ଲାବୋରେଟୋରୀକୁ ଆସିବାକୁ କହୁଥିଲେ। ଅନ୍ୟ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଯୌନ ଶୋଷଣ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ।
ହେଇଛି। ଆମେ ଆସିଲୁ ପିଏଚଡି, ତାପରେ ଆମ ଉପରେ ହାରାସମେଣ୍ଟ କରାହେଲା। ଫାର୍ଷ୍ଟ ଏଇଟା ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ ସେମିତି ହେଲା, even not only on me, ମୋ ହଜବେଣ୍ଡ ଉପରେ କରାହେଲା। ଆମକୁ କୁହାହେଲା ଡିଭୋର୍ସ ଦେବା ପାଇଁ, ଆମେ ବାହା ହେଇଥିଲା ଡିଭୋର୍ସ ଦେବା ପାଇଁ। ଇଭେନ୍ ମୁଁ ପ୍ରେଗନେଣ୍ଟ ଥିଲି, ସେଇ ଟାଇମରେ ବି ମତେ ବହୁତ ଖରାପ କଥାବାର୍ତ୍ତା କୁହାହେଇଥିଲା। ମୋ ହଜବେଣ୍ଡ ଉପରେ ଅଡ୍ ଟାଇମରେ ମତେ ଏମିତି ଡାକୁଥିଲେ। ତାପରେ ମୋ ହଜବେଣ୍ଡ ଉପରେ ଏମିତି ମେଣ୍ଟାଲ ଟର୍ଚର କରିଥିଲେ, ସେଇଟା ତାଙ୍କର ବ୍ରେନ୍ ହାମାରେଜ ହେଇଥିଲା।
ସାମ୍ନାକୁ ଆସିଲା ପ୍ରଫେସରଙ୍କ ପ୍ରେମ କାହାଣୀ। ଅନୈତିକ ଫାଇଦା ଉଠାଇବାକୁ ଚାହୁଁଥିଲେ, ସହଯୋଗ ନ କଲେ ପିଏଚଡି ମିଳିବ ନାହିଁ ବୋଲି ଧମକାଉଥିଲେ। ପ୍ରଫେସରଙ୍କ ଏହି କଳା କାରନାମା ସମ୍ପର୍କରେ ଅଭିଯୋଗ ଆଣିବା ପରେ ତଦନ୍ତ କରିଥିଲା ଶିକ୍ଷାନୁଷ୍ଠାନର ଇଣ୍ଟରନାଲ କମିଟି। ହେଲେ ଡାଉଟ୍ ଅଫ୍ ବେନିଫିଟ୍ ଆଧାରରେ ସମ୍ପୃକ୍ତ ପ୍ରଫେସରଙ୍କୁ କ୍ଲିନ୍ ଚିଟ୍ ମିଳିଥିବା କହିଛନ୍ତି ପୀଡ଼ିତା ଛାତ୍ରୀ। ଏପଟେ ଅଭିଯୋଗ ନେଇ ଗଣମାଧ୍ୟମରେ ତମ୍ବିତୋଫାନ ପରେ ପ୍ରେସ୍ ବିବୃତ୍ତି ଜାରି କରିଛି ଆଇଆଇଟି ଭୁବନେଶ୍ୱର, ଯେଉଁଥିରେ ଘଟଣା ସମ୍ପର୍କରେ ଶିକ୍ଷାନୁଷ୍ଠାନର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସି ତଦନ୍ତ କରି ଅଭିଯୋଗ ଭିତ୍ତିହୀନ ଓ ସମ୍ପୃକ୍ତ ପ୍ରଫେସର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ରିପୋର୍ଟ ଦିଆଯାଇଥିବା ଉଲ୍ଲେଖ ରହିଛି।
ଆଇସିସି ଆମର ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଅଛି, ସେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ହାରାସମେଣ୍ଟ ରିପୋର୍ଟଟା ଦେଇ କମ୍ପ୍ଲେଣ୍ଟ କରିଥିଲେ। ଆଇସିସି ତାର ରିପୋର୍ଟକୁ ତାର ଇନକ୍ୱାରି କଲା ପରେ ଏଇ ରିପୋର୍ଟ ପାଇଲେ ଯେ ଯେଉଁ ପ୍ରଫେସର ଏଗେନଷ୍ଟ ସେ କମ୍ପ୍ଲେଣ୍ଟଟା ଦେଇଥିଲେ 2016 ଅକ୍ଟୋବରରେ, ତାର କୌଣସି ବେସ୍ ନାହିଁ। It was found to be false complaint. So ICC submitted report during January 2017.
କୌଣସି ଝିଅ ପିଲା ବା ସ୍ତ୍ରୀ ଲୋକଟେ ତାର କ୍ୟାରେକ୍ଟର ଉପରେ ପବ୍ଲିକରେ କହିବାକୁ ନର୍ମାଲ ଚାହେଁନା, ଯେତେବେଳେ କହୁଛି। ତେଣୁ mere statement of Supreme Court judgment ହେଉଛି mere statement of prosecution sufficient to convict, punish the ମାନେ ଯିଏ ଆକ୍ୟୁଜ। ଏଫଆଇଆର ଦିଆଯିବ ମହିଳା ଥାନାରେ, ନେକ୍ସଟ ହେଉଛି ତାପରେ ହାଇକୋର୍ଟରେ, ଲାଷ୍ଟକୁ ଲାଷ୍ଟ ମାନେ ଜୁଡ଼ିସିଆରୀ।
ବିଭିନ୍ନ ଆଡୁ ନିରାଶ ହେବା ପରେ ପୀଡ଼ିତା ଏବେ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାଇକୋର୍ଟରେ ରିଟ୍ ପିଟିସନ କରିବା ସହ ଭୁବନେଶ୍ୱର ମହିଳା ଥାନାରେ ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ ଏତଲା ଦେବେ ବୋଲି କହିଛନ୍ତି। ଆଉ ଏସବୁ ଭିତରେ ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଆଇଆଇଟି ଭୁବନେଶ୍ୱରର ମର୍ଯ୍ୟାଦାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୌସୁମୀ ଅଧିବେଶନ ଆଗରୁ ଦଳୀୟ ସାଂସଦଙ୍କୁ ନବୀନଙ୍କ ନିର୍ଦ୍ଦେଶ। ଜାତୀୟ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ସାଂସଦଙ୍କ ପାଇଁ ଲକ୍ଷ୍ମଣ ରେଖା ନିର୍ଦ୍ଧାରଣ କରିଛନ୍ତି ବିଜେଡି ମୁଖିଆ।
କହିଛନ୍ତି, ତାଙ୍କ ସହ ବିନା ଆଲୋଚନାରେ କୌଣସି ପ୍ରସଙ୍ଗ ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିବେ ନାହିଁ ସାଂସଦ। ନବୀନଙ୍କ ସହ ଆଲୋଚନା ପରେ ହିଁ ସେମାନେ ମତ ରଖିବେ ବୋଲି କହିଥିବା ଜଣାପଡ଼ିଛି। ଖାଲି ଏତିକି ନେଇ ଅଧିବେଶନ ସରିବା ପରେ ସାଂସଦଙ୍କ ପ୍ରଦର୍ଶନର ସମୀକ୍ଷା ହେବ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସାଂସଦ କେଉଁଭଳି ଭାବରେ କାମ କରିଛନ୍ତି ତାର ଅନୁଧ୍ୟାନ କରିବେ ନବୀନ। ସଂସଦରେ ଦଳ କେଉଁ ସବୁ ପ୍ରସଙ୍ଗ ଉଠାଇବ ତାର ବିଶଦ ତଥ୍ୟ ନବୀନ ସାଂସଦଙ୍କୁ ଦେଇଛନ୍ତି।
ଫତୁଆ କ'ଣ ଆମେ ସେମିତି ଲାଗୁଛୁ ଫତୁଆ ଜାରି କଲା ଭଳିଆ ଦଳ? ଇଏ ହେଉଛି ଗୋଟେ ଗଣତାନ୍ତ୍ରିକ ଦଳ, ୟାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଭାବୁଛି ସମ୍ଭବତଃ ଯଦି କେହି ଗୋଟେ ଏ ଦେଶରେ ଗଣତାନ୍ତ୍ରିକ ନେତା, ସେକ୍ୟୁଲାର ନେତା, ଟଲରେଣ୍ଟ ନେତା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ।
ଯାହା ଯାହା ଆଲୋଚନା ହେଇଛି, କେଉଁ କେଉଁ ପ୍ରସଙ୍ଗ ଆମେ ପାର୍ଲାମେଣ୍ଟରେ ଉଠେଇବୁ ଏବଂ କିଭଳି ଭାବରେ ତାକୁ ଉପସ୍ଥାପନ କରିବୁ ଏବଂ ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ ଆମର ସ୍ଥିତିକୁ ଜାହିର କରିବୁ, ଓଡ଼ିଶାର ଦାବିକୁ ଉପସ୍ଥାପନ କରିବୁ, ସେ କଥା ଗୁଡ଼ିକ ଆମେ ଆଲୋଚନା କରିଛୁ।
ସରକାରଙ୍କଠୁ ଦରମା ନେଇ ଘରେ କରୁଛନ୍ତି ରୋଗୀ ସେବା। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ଡାକ୍ତରଙ୍କ ସତ। ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଜଣ ଡାକ୍ତରଙ୍କ ଷ୍ଟିଙ୍ଗ ଅପରେସନକୁ କଏଦ କରିଛନ୍ତି ଖୋଦ୍ ବୁର୍ଲା ମେଡିକାଲ କଲେଜର ନିର୍ଦ୍ଦେଶକ। ଏବେ ଡାକ୍ତର ଗୌତମ ଶତପଥୀଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍।
ଡାକ୍ତରଖାନାରେ ଡ୍ୟୁଟି, ରୋଗୀ ଦେଖୁଛନ୍ତି ଘରେ। ସାମ୍ନାକୁ ଆସିଲା ସମ୍ବଲପୁର ଷ୍ଟିଙ୍ଗ ପାର୍ଟ 2। ଡ୍ୟୁଟି ଥିଲା ବୁର୍ଲା ମେଡିକାଲରେ, ହେଲେ ଡାକ୍ତର ରୋଗୀ ଦେଖୁଥିଲେ ଘରେ। ଖବର ପହଞ୍ଚିଲା ଭୀମସାର ଡାଇରେକ୍ଟରଙ୍କ କାନକୁ, ଆଉ ଡାଇରେକ୍ଟର ସିଧା ଯାଇ ପହଞ୍ଚିଥିଲେ ଡାକ୍ତରଙ୍କ ଘରେ। ସମୟ ପ୍ରାୟ 12ଟାରୁ 12:30, ସ୍ଥାନ ବୁର୍ଲା ଡକ୍ଟର୍ସ କଲୋନୀ। ପହଞ୍ଚିଲା ବେଳକୁ ଘରେ ରୋଗୀଙ୍କ ଲାଇନ୍ ଲାଗିଛି। ରୋଗୀଙ୍କ ଚିକିତ୍ସା ପାଇଁ ରହିଛି ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଆଉ ଚେୟାରରେ ବସି ରୋଗୀ ସେବା କରୁଛନ୍ତି ଡାକ୍ତର। ଡାକ୍ତର ଗୌତମ ଶତପଥୀ ଅସ୍ଥିଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର। ଡ୍ୟୁଟି ଅଧା ସାରି ଡାକ୍ତରବାବୁ ଫେରି ଆସିଛନ୍ତି ଘରକୁ, ଆଉ ଘରେ ରୋଗୀ ଦେଖୁଛନ୍ତି। ଆଉ ଡାଇରେକ୍ଟର ପଚାରିବାରୁ କହୁଛନ୍ତି ଘରେ ଅଛି ତ ଯିଏ ଯେମିତି ଆସିଲେ ଦେଖିଦଉଛି।
କେତେ ନେଉଛନ୍ତି?
ନାଇଁ, ଫିସ୍ ନେଉନି।
କିଏ ଦେଖୁଛି?
କେହି ବି ଦେଖୁନୁ ସାର୍, ଘରେ ଅଛି ବୋଲି କିଏ ଜଣେ ପେସେଣ୍ଟ ଯଦି ଆସିବ ଦେଖିଦେଉଛି।
ଛୁଟି ଅଛି?
ନାଇଁ।
ଡ୍ୟୁଟି ଅଛି?
ନାଇଁ, ମୁଁ ରାଉଣ୍ଡ ସାରିକି ଆସିଲି, ପଳେଇ ଆସିଲି।
କେତେଟା ପେସେଣ୍ଟ ଆଣୁଛନ୍ତି?
କୋଉଠି?
ୱାର୍ଡ।
3600 ପେସେଣ୍ଟ।
ସବୁଦିନ ଆସୁଛନ୍ତି କି? ସବୁଦିନ ଆସୁଛନ୍ତି ରାଉଣ୍ଡ ସାରିକି?
ପଳେଇ ଆସେ, କାମ ଅଛି, ପଳେଇ ଆସେ।
ସେଠି ରହିବା ଦରକାର।
କାମ ନଥିଲେ ବସିକି ତ ଆଉ କେତେ କୋଉଠି ପଳେଇ ଆସେ।
ଅନ୍ୟ କିଛି କାମ ନାହିଁ?
ସେମିତି କିଛି ନାହିଁ ସାର୍, ବେଳେ ବେଳେ ବସିଥାଉ ବି, କଥାବାର୍ତ୍ତା ହଉ ସବୁ।
ଚଳିବ କେମିତି ଆପଣ ଯଦି ଏଠି ଆସି ଦେଖିବେ?
ନାଇଁ ସାର୍, ମୁଁ ରେଗୁଲାରଲି ଦେଖୁନି। ମୁଁ ଆସିଥିଲି, ପଳେଇ ଆସିଥିଲି। ଯେତେବେଳେ ପେସେଣ୍ଟ ଜଣେ ଦୁଇ ଜଣ ଆସିକି ରିକ୍ୱେଷ୍ଟ କଲେ ଟିକେ ଦେଖିଦିଅନ୍ତୁ ବୋଲି ଦେଖିଦେଲି।
କେତେବେଳେ ଫେରିଲେ
ଲଞ୍ଚ କରିକି ଫେରିଯିବି।
ଲଞ୍ଚ ଟାଇମ୍ ହେଲାଣି କି?
ହେଇଯିବ, 1 ବାଜିବ।
ଖାଲି ସେତିକି ନୁହେଁ, ଘରେ ଚଢା ଫି ନେଇ ରୋଗୀ ଦେଖୁଥିବା ଡାକ୍ତର ଗୌତମ ଶତପଥୀ କହୁଛନ୍ତି ପଇସା କଣ ହେବ, ପଇସା ପାଇଁ ସେ ରୋଗୀ ଦେଖୁନାହାନ୍ତି।
ଦେଖିବେନି?
ଦେଖିବି ସାର୍, ଆସନ୍ତୁ, ଫୁର୍ସତ ଆସନ୍ତୁ, ଦେଖିଦେବା।
ଏବେ ଦେଖିବେନି?
ଆପଣ ଏଟା ଥଟ୍ଟା କରୁଛନ୍ତି, ଥଟ୍ଟା କରୁଛନ୍ତି।
ନାଇଁ ମ, ଅଛି ତ ଦେଖ, ସରିଲି, ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆସି ଦେଖେଇ ଫିସ୍ ଦେଇକି ଦେଇନି?
ନାଇଁ। ନାଇଁ, କଣ କରିବେ ପଇସା ନେଇକି କଣ କରିବେ ସାର୍? ଜୀବନରେ ପଇସା କଣ ବଡ଼ କଥା?
ନହେଲେ ପ୍ରାକ୍ଟିସ୍ କରନ୍ତେ।
ନାଇଁ ସାର୍, ପ୍ରାକ୍ଟିସ୍ କରିବା ମୋର ବିଲକୁଲ ଇଣ୍ଟରେଷ୍ଟ।
ଆଚ୍ଛା, ଓକେ, ଗୋଟେ କାମ କରନ୍ତୁ, ଆପଣ HOD ସାଙ୍ଗେ ଆସନ୍ତୁ, ଟିକେ ଦେଖା।
ହଁ ସାର୍, କେତେବେଳେ ଯିବି କୁହନ୍ତୁ?
ଆପଣ HOD free ଯେତେବେଳେ ଥିବେ, ଆପଣ ଯେତେବେଳେ ଫ୍ରି ଥିବେ ଆସନ୍ତୁ ଟିକେ।
ଆପଣଙ୍କୁ କେତେବେଳେ କୋଉଠି କଣ୍ଟାକ୍ଟ କରିବି, କୋଉଠି ଭେଟିବି?
ନା, ମୋ ଅଫିସରେ।
ସାର୍।
ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଥିବା ଡାକ୍ତରଙ୍କ ବିରୋଧରେ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। କେଉଁ ପରିସ୍ଥିତିରେ ଡ୍ୟୁଟି ଛାଡ଼ି ଘରେ ରୋଗୀ ଦେଖୁଥିଲେ ସେ ନେଇ ତାଙ୍କୁ ଜବାବ ରଖିବାକୁ ନୋଟିସ୍ କରିଛନ୍ତି କର୍ତ୍ତୃପକ୍ଷ।
ସେଥିପାଇଁ ମୁଁ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ଆଜି ଦେଇଛି। ତାଙ୍କ ରିପ୍ଲାଏ ଦେଇଛି ମୁଁ 24 48 ଘଣ୍ଟା ଭିତରେ ରିପ୍ଲାଏଟା ଦେବେ।
ଏକା ସାଙ୍ଗରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ହେବନି। ତାଙ୍କୁ ବି ସମୟ ଦିଆଯାଇଛି। ଯଦି ସେ କିଛି ରିପ୍ଲାଏ ସାଟିସ୍ଫାକ୍ଟରି ଦେବେ, ସେ ହିସାବରେ ଆମେ ଚିନ୍ତା କରିବା।
ଦ୍ୱିତୀୟ ଥର ପାଇଁ ଏଭଳି ଏକ ଷ୍ଟିଙ୍ଗର ଚିତ୍ର ସାମ୍ନାକୁ ଆସିଛି। ଗତ ସୋମବାର ବୁର୍ଲା ମେଡିକାଲର ରେଡିଓଲୋଜି ବିଭାଗର senior associate professor Brajabihari Panda duty ସମୟରେ ହସ୍ପିଟାଲ ଛାଡ଼ି ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ଭିମସାର ନିର୍ଦ୍ଦେଶକ ଫୋନ କରିବାରୁ କହିଥିଲେ ବଜାରରେ ଅଛନ୍ତି। ହେଲେ ନର୍ସିଂହୋମକୁ ଯାଇ ସତ୍ୟତା ପରଖି ଡାକ୍ତରଙ୍କ ମିଛ ଧରିଥିଲେ ଭିମସାରର ନିର୍ଦ୍ଦେଶକ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ କଂଗ୍ରେସ ନେତାଙ୍କ ବୈଠକ। ରାଷ୍ଟ୍ରପତି ନିର୍ବାଚନ ବାହାନାରେ ପୁଣି ପିସିସି ସଭାପତି ପରିବର୍ତ୍ତନ ନେଇ ଉଠିଛି ସ୍ୱର। ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ପାଇଁ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତା ପୁଣି ମେଳି ବାନ୍ଧିଛନ୍ତି। ସଂଗଠନ ଓ ରାଜ୍ୟ ନେତୃତ୍ୱ ନେଇ ଦଳ ଭିତରେ ଥିବା ବିବାଦ ପଦାକୁ ସ୍ପଷ୍ଟ ବାରି ହେଉଥିବା ବେଳେ ଏବେ କେବଳ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। କଂଗ୍ରେସର ରୁଦ୍ଧଦ୍ୱାର ପଲିଟିକ୍ସ ମାଧ୍ୟମ ରାଷ୍ଟ୍ରପତି ନିର୍ବାଚନ, ଫୋକସ୍ ପିସିସି ସଭାପତି। ନିରଞ୍ଜନଙ୍କୁ ମଙ୍ଗ ଦେବାକୁ ନେତାଙ୍କ ଯୁକ୍ତି। ବିରୋଧୀ ଦଳ ନେତାଙ୍କ ଘରେ କଂଗ୍ରେସ ନେତାଙ୍କ ମେଳି। ରୁଦ୍ଧଦ୍ୱାର ବୈଠକରେ ଯୋଗ ଦେଇଛନ୍ତି କିଛି ବିଧାୟକଙ୍କ ସମେତ ବରିଷ୍ଠ ନେତା। ସୂଚନା ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ କେବଳ ଏକ ଆଳ ମାତ୍ର। ହେଲେ ପିସିସି ସଭାପତି କିଏ ହେବ ତାକୁ ନେଇ ଚାଲିଥିଲା ବିଚାର ବିମର୍ଶ। ପୁଣି ଥରେ ଦିଲ୍ଲୀକୁ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ନିରଞ୍ଜନଙ୍କୁ ଦିଆଯାଉ ଦାୟିତ୍ୱ। ନେତାଙ୍କ ଭିତରେ ଆଉ ମନୋମାଳିନ୍ୟ ରହିବନି। ଏକତ୍ରିତ ହୋଇ ସମସ୍ତେ ସଂଗଠନ ମଜବୁତ କରିବାକୁ କାମ କରିବେ। ଏଭଳି ରୁଦ୍ଧଦ୍ୱାର ଠିକ୍ ସେତେବେଳେ ହୋଇଛି ଯେତେବେଳେ ଗଣମାଧ୍ୟମରେ ପୁଣି ପିସିସି ସଭାପତି ପଦ ନେଇ ଚର୍ଚ୍ଚା ଜୋର ଧରିଛି।
କାହାକୁ କମ୍ପାରିଜନ ନାହିଁ। କଂଗ୍ରେସକୁ ମଜବୁତ କରିବାକୁ ହେଲେ, କ୍ରିୟାଶୀଳ ହେଲେ, ଆମେ ସବୁବେଳେ କହିଛୁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ପ୍ରକୃତ ବ୍ୟକ୍ତିତ୍ୱ ଓଡ଼ିଶାରେ ନେତୃତ୍ୱ ନେବା ପାଇଁ।
ଆଲୋଚନା କରିବା କର୍ତ୍ତବ୍ୟ ଆମର, ନିଷ୍ପତ୍ତି ନେବା କର୍ତ୍ତବ୍ୟ ତାଙ୍କର। ବିଳମ୍ବ ବହୁତ ଜାଗାରେ ହେଉଛି। କଂଗ୍ରେସ ଭାବି ଚିନ୍ତି ଚିନ୍ତା କରି ପୁରା ସଠିକ ନିଷ୍ପତ୍ତି ନେବେ। କଂଗ୍ରେସ ନେତୃମଣ୍ଡଳୀ, ଏମଏଲଏ ଯାହା କହିବା କଥା ହାଇକମାଣ୍ଡକୁ କହିସାରିଛନ୍ତି। କହିସାରିଲା ପରେ ଯେଉଁ ନିଷ୍ପତ୍ତି ହାଇକମାଣ୍ଡ ନେବେ।
ଗତ କିଛି ଦିନ ଧରି ନେତୃତ୍ୱ ତଥା ସଂଗଠନକୁ ନେଇ ରାଜ୍ୟ କଂଗ୍ରେସରେ ଚାଲିଛି ଟଣାଓଟରା। ଏପରିକି ବିଧାୟକ ଦଳ ଓ ପିସିସି ମଧ୍ୟରେ ଫାଟ ଜଳ ଜଳ ହୋଇ ଦେଖାଯାଉଛି। ନେତା ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବୈଠକ କୁହାଯାଉଥିଲେ ମଧ୍ୟ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅନୁପସ୍ଥିତି କିଛି ଅଲଗା ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆମ ଭିତରେ କିଛି ଗୋଷ୍ଠୀ ଅଛନ୍ତି ଲଗେ ଯେ ଇଏ ଭକ୍ତ ହେଇଗଲା, ସକାଳେ ଭକ୍ତ ଦାଦା ହେଇଗଲେ, ହେଇଠି ନିରଞ୍ଜନ ପଟ୍ଟନାୟକ ଯାଇକି ଧରାଧରି କରି ପଳାଇଲେ, ହେଇଠି ଏମଏଲଏ ମାନେ ଇଏ କରିଦେଲେ। ଭିତରେ କଥା ବହୁତ ଆଡୁ ବହୁତ କଥା ଆଲୋଚନା ହେଇଛି, ମୁଁ କିଛି କହିପାରିବିନି।
ଏ ବୈଠକ ଅଫିସିଆଲ ବୈଠକ ନୁହଁ, କୋଅର୍ଡିନେସନ କମିଟି ବୈଠକ ନୁହଁ, ଏ କେବଳ ବିଧାୟକମାନଙ୍କୁ। ମୁଁ ଆଜ୍ଞା ଏପର୍ଯ୍ୟନ୍ତ ସିଏଲପି ସେ ବିଷୟରେ କଥାବାର୍ତ୍ତା ହେଇନି, କଥାବାର୍ତ୍ତା ହେଇକି ଆପଣଙ୍କୁ ଜଣେଇଦେବି।
ଯାହା କୁହାଯିବା କଥା ସମସ୍ତ କଥା ହାଇକମାଣ୍ଡ କୁହାଯାଇଛି। ହାଇକମାଣ୍ଡ ଯାହା ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, ଯେବେ ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି ନେବେ।
ସୂଚନା ଅନୁସାରେ ନେତାମାନେ ଏକାଠି ହୋଇ ଫୋନରେ ପୁଣି ଥରେ ନିଜ ଦାବି ଦିଲ୍ଲୀ ନେତୃତ୍ୱଙ୍କୁ ଜଣାଇଛନ୍ତି। ତେଣୁ ପ୍ରଭାରୀ ଓ ସଭାପତି ପଦ କାହାକୁ ମିଳିବ ଓ ହାଇକମାଣ୍ଡ କଣ ନିଷ୍ପତ୍ତି ନେବେ ଏବେ ତାକୁ ଅପେକ୍ଷା। ନିରଞ୍ଜନଙ୍କୁ ମଙ୍ଗ ଧରାଇ ଦଳକୁ ସଂଗଠିତ କରାଯାଉଛି ନା ହାଇକମାଣ୍ଡ ଆଉ କିଛି ଗୋଟି ଚାଳନା କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍। ନୂଆପଡ଼ାରେ ରାଜନୈତିକ ହିଂସା। କୋମନାରେ ହେବାକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏପରିକି ବିଜେଡି ପ୍ରାର୍ଥୀ ଓ ତାଙ୍କ ପରିବାର ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ାରେ ଜଳିଥିବା ଏହି ରାଜନୈତିକ ନିଆଁର ଧୂଆଁ ଭୁବନେଶ୍ୱରରେ ବି ଉଠିଛି। ରାଜନୀତିରେ ଲାଗିଲା ରକ୍ତ। ନୂଆପଡ଼ାରେ ନିଆଁ, ରାଜଧାନୀରେ ଧୂଆଁ। କୋମନାକୁ ନେଇ ବିଜେଡି ବିଜେପି କନ୍ଦଳ। ସ୍ଥାନ ନୂଆପଡ଼ା, ତାରିଖ ଜୁଲାଇ 14 2017, ସମୟ ରାତି 11ଟା। ରକ୍ତ ରଞ୍ଜିତ ହେଲା କୋମନା ପଞ୍ଚାୟତର ପ୍ରଚାର ମଇଦାନ। ପ୍ରଚାର ସାରି ଫେରୁଥିଲେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରାମନରେଶ ଅହିର ଓ ତାଙ୍କ ଦୁଇ ପୁଅ। ହଠାତ୍ ଏମାନଙ୍କ ଉପରେ କିଛି ଲୋକ କରିଥିଲେ ଅତର୍କିତ ଆକ୍ରମଣ, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ରାମନରେଶ ଓ ତାଙ୍କ ପୁଅ। ରାଜନୈତିକ ଆକ୍ରୋଶରୁ ବିଜେପି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଟଙ୍କପଡ଼ା ଆମ ଘର ପାଖକୁ ଯେ ପହଞ୍ଚି ଶୁଣୁ ତିନିଟା ଗାଡ଼ି ଆସିକରି ଆଟାକ୍ କଲା।
ତିନିଟା ଗାଡ଼ି ଆଟାକ୍ କଲା। ଆମେ ଯେନ୍ତା ଠିଆ କରି ଓହ୍ଲେଇଛୁଁ, ମାର ପିଟ ସବୁ କରି ଖାଲି ବାଡ଼ରେ ମୁଡ଼େଇ ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗି କରି ନିଜେ ସେମାନେ ଇଆଡ଼େ ସିଆଡ଼େ ଫେରାର ହେଇଗଲେ। ଆମେ ହେଉଛୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ବାଲା ଆଉ ସେମାନେ ବିଜେପି ଫୁଲ ଛାପ ବାଲା।
କଥା ଏତିକିରେ ସରିନି। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଯାଇଛି ବିଜେଡି ମୁଣ୍ଡକୁ।
उसी मुठभेड़ में उन लोग मेरे पति को बहुत मारे और उनके गाल पे भी एक स्टिच लगी है, हाथ पे भी मारा गया है और पैर भी तोड़ देंगे और इसको नहीं मतलब बहुत मारेंगे, इसको नहीं बचने देंगे।
ନୂଆପଡ଼ାର ଏହି ରାଜନୈତିକ ନିଆଁର ଧୂଆଁ ଉଠିଛି ରାଜଧାନୀରେ। ପ୍ରତିବାଦରେ ରାଜଧାନୀରେ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ। କ୍ଷମତା ଲୋଭରେ ବିଜେପିର ଏଭଳି ଆଚରଣକୁ ଦଳ ନିନ୍ଦା କରିଛି। ନୂଆପଡ଼ା ପଞ୍ଚାୟତ ନିର୍ବାଚନରେ ଖାତା ଖୋଲି ପାରିନଥିବାରୁ ପ୍ରତିହିଂସା ପରାୟଣ ହୋଇ ବିଜେପି ଏଭଳି ଆଭିମୁଖ୍ୟ ଗ୍ରହଣ କରିଥିବା ବିଜେଡି ଅଭିଯୋଗ ଆଣିଛି। ଏହି ହାଇ ଭୋଲ୍ଟେଜ ଡ୍ରାମା ଭିତରେ ବିଜେପି କହିଛି, ପ୍ରଶାସନକୁ ହାତେଇ ନୂଆପଡ଼ାରେ ବିଜେଡି ହିଂସାକାଣ୍ଡ କରୁଛି।
ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାମାନେ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଏହାକୁ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଉଛୁ କି ତୁରନ୍ତ ଯେଉଁମାନେ ଏ ଅପରାଧିକ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତା ସାଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯାହାଙ୍କ ନିର୍ବାଚନ ମଣ୍ଡଳୀଟା ହେଉଛି, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ଏବଂ କହିବା ପାଇଁ କହି ରଖୁ ଏ କଥା, ଯଦି ଏଭଳି ଆକ୍ରମଣ ବା ଏଭଳି ଯଦି ଗୁଣ୍ଡାମି ତାଙ୍କ ନିର୍ବାଚନ ମଣ୍ଡଳୀରେ ଚାଲେ, ତା ନିଶ୍ଚିତ ଭାବରେ ତାର ଦୃଢ଼ ଜବାବ ଦିଆଯିବ।
ଭାରତୀୟ ଜନତା ପାର୍ଟି ତରଫରୁ ଅତୀତରେ ନା କେବେ କେଉଁଠି ଜାଗାରେ ବିଶୃଙ୍ଖଳା କରାଯାଇଥିଲା। ବିଜୁ ଜନତା ଦଳର ସବୁ ମନ୍ତ୍ରୀ ସେଇଠି ଗଦା ହେଇଛନ୍ତି, ଜଣେ ପରେ ଜଣେ ମନ୍ତ୍ରୀ ଗସ୍ତ କରିଛନ୍ତି। ବ୍ୟାପକ ପଇସାର କାରବାର ସେମାନେ ଆରମ୍ଭ କଲେଣି ଏବଂ ସେଇଠି ଜିତିବାର ବୋଧେ ଲାଗୁଛି ନବୀନ ବାବୁଙ୍କ ପାଇଁ, ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରସଙ୍ଗ ହୋଇଯାଇଛି ଯେ ବାଇ ଇଲେକ୍ସନ୍ ସେମାନେ ବାଇ ହୁକ୍ ଅର୍ କ୍ରୁକ୍ ଜିତିବେ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ହିଂସାକାଣ୍ଡ ବିଜୁ ଜନତା ଦଳ ତରଫରୁ ଘଟାଯାଉଛି। ଭାରତୀୟ ଜନତା ପାର୍ଟି କୌଣସି ହିଂସାରେ ବିଶ୍ୱାସ କରେ ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକଙ୍କର ମତକୁ ସ୍ୱୀକାର କରିବ ଏବଂ ସେ ପ୍ରକ୍ରିୟାରେ ନିର୍ବାଚନ ଲଢ଼ୁଛି।
ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ କୋମନାରେ ହେଉଛି ଉପନିର୍ବାଚନ। ଉଭୟ ବିଜେଡି ଓ ବିଜେପି ପାଇଁ ଏହି ବିଜୟ ସମ୍ମାନର ପ୍ରଶ୍ନ। କାରଣ ଗୋଟାଏ ପଟେ ଏହା ବିଜେପି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ, ତ ଅନ୍ୟପଟେ ଗତ ପଞ୍ଚାୟତ ନିର୍ବାଚନରେ ପତିଆରା ହରାଇଥିବା ବିଜେଡି ପୁଣି ସ୍ଥିତି ମଜବୁତ କରିବାରେ ଲକ୍ଷ୍ୟ ରଖିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ହାତରେ ଠେଙ୍ଗାବାଡ଼ି ଧରି ରାତି ଅଧରେ ମୁହାଁମୁହିଁ ଦୁଇ ଘରୋଇ କଲେଜର ଛାତ୍ର ଗୋଷ୍ଠୀ। ଦୀର୍ଘ ଏକ ଘଣ୍ଟା ଧରି ରାଜରାସ୍ତା ପାଲଟିଥିଲା ରଣକ୍ଷେତ୍ର। ପରସ୍ପରକୁ ଆକ୍ରମଣ କରି ଲହୁ ଲୁହାଣ ହେଲେ ଯୁକ୍ତ ଦୁଇ ଛାତ୍ର। ଏ ଦୃଶ୍ୟ ବ୍ରହ୍ମପୁର ଜୟପ୍ରକାଶ ନଗରର। ଗତ ଗୁରୁବାର ରାତି ପ୍ରାୟ 9ଟା ସମୟରେ ଏଭଳି ହାତାହାତି ହୋଇଥିଲେ ଦୁଇ କଲେଜର ଛାତ୍ର। ଆର୍ୟନ ଗୁରୁକୁଳ ଓ ନାଳନ୍ଦା କଲେଜ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ଗୁରୁବାର ଆର୍ୟନ ଗୁରୁକୁଳରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରମାନଙ୍କୁ କମେଣ୍ଟ କରିଥିଲେ ନାଳନ୍ଦା କଲେଜର ଛାତ୍ର, ଯାହାକୁ ନେଇ ଉଗ୍ର ହୋଇଥିଲା ପ୍ରତିବାଦ। ହଷ୍ଟେଲକୁ ଯାଇ ଠେଙ୍ଗା ବାଡ଼ି, କାଠ ଫାଳିଆ, ପଥର ଯିଏ ଯାହା ପାରିଲା ଧରି ଚାଲି ଆସିଲା ରାସ୍ତା ଉପରକୁ। ପରସ୍ପରକୁ ଠେଙ୍ଗା ଓ କାଠ ଫାଳିଆରେ ଆକ୍ରମଣ କରିବା ସହ ଟେକା ପଥର ମାଡ଼ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଶାନ୍ତ ପଡ଼ିଥିଲେ ଉଭୟ ଛାତ୍ରଗୋଷ୍ଠୀ। ଘଟଣାରେ ଉଭୟ ପକ୍ଷରୁ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ଛାତ୍ରଙ୍କ ଭିତରେ ଏଭଳି ରକ୍ତାକ୍ତ ଆକ୍ରମଣକୁ ନେଇ ଉଠିଛି ପ୍ରଶ୍ନ। ହଷ୍ଟେଲ ଭିତରେ ଏତେ ସଂଖ୍ୟାରେ ଠେଙ୍ଗାବାଡ଼ି ଆସିଲା କେଉଁଠୁ? ଏନେଇ କଲେଜ କର୍ତ୍ତୃପକ୍ଷ କିନ୍ତୁ ବେପରୁଆ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଘଟଣା ଦିନ କଲେଜ ପ୍ରିନ୍ସିପାଲ ଉପସ୍ଥିତ ନଥିଲେ, ତେଣୁ ସେ କାହିଁକି ଗଣ୍ଡଗୋଳ ହେଲା ସେ ନେଇ କିଛି ଜାଣିନଥିବା ସଫେଇ ଦେଇଛନ୍ତି।
ଜୟପ୍ରକାଶ ନଗରରେ ଦୁଇ କଲେଜ, ନାଳନ୍ଦା ଆଉ ଆର୍ଯ୍ୟନ ଗୁରୁକୁଳ, କେବଳ ରେସିଡେନ୍ସିଆଲ ପ୍ରାଇଭେଟ ଇନଷ୍ଟିଚ୍ୟୁସନ। ତାଙ୍କର ଦୁଇଟା ତିନିଟା ହଷ୍ଟେଲ ଅଛି। ସେ ହଷ୍ଟେଲ ପିଲାଙ୍କ ଭିତରେ କିଛି ଦିନ ହେଲା ତାଙ୍କ ତୁ ତୁ ମେ ମେ ଚାଲିଥିଲା। ସେ ନେଇ ସେଦିନ ସନ୍ଧ୍ୟାବେଳେ ଆର୍ଯ୍ୟନ ଗୁରୁକୁଳର ତାଙ୍କର କିଛି ଫଙ୍କସନ୍ ଥିଲା। ସେ ପିଲା ଗ୍ରୁପ ହେଇଯିବା ବେଳକୁ ତାଙ୍କ ଭିତରେ ଗୋଟେ ପାସିଂ ଅଫ୍ କମେଣ୍ଟସ୍ ହେଇଥିଲା ଏବଂ ସେମାନେ ପଥରବାଜି ହେଇଥିଲା। ସେଥିରେ ଆମେ ତୁରନ୍ତ ହସ୍ତକ୍ଷେପ କରିଥିଲୁ। ସେଥିରେ କିଛି ପିଲା ଇଞ୍ଜୋର୍ଡ ହେଇଥିଲେ ଆମେ ଉଭୟଙ୍କ ପକ୍ଷର ରିପୋର୍ଟ ନେଇ ଦୁଇଟା କେସ୍ ଏବଂ କାଉଣ୍ଟର କେସ୍ କରିଛୁ।
ସେଇଟା ତାଙ୍କ ଭିତରେ କମେଣ୍ଟ ମରାମରି ହେଇକିରି ହେଇଥିଲା, ଆମର ଆବସେନ୍ସରେ ହେଇଥିଲା ସେଇଟା। ଆମେ ଗଲାବେଳକୁ ସବୁ କମ୍ପ୍ରମାଇଜ କରିଦେଲୁ। ଆଉ ଆମ ଭିତରେ ବି ସେମିତି କିଛି ଇଏ ନାହିଁ, ଆମର ଉତ୍ତମ ବୁଝାମଣା ଅଛି।
ପିଲା ହେଲେ ଏମିତି କ'ଣ ଉଦ୍ଦେଶ୍ୟରେ ସାର୍ ରଖିଲା ତାକୁ ଜଣା ପଡୁନି, କିଏ କାହାକୁ କମେଣ୍ଟ ମାରିଲା ମୋତେ ଜଣା ପଡୁନି, କିନ୍ତୁ ହଠାତ୍ ଗୋଟେ ରିଆକ୍ଟ ହେଲା, ଆମେ ନଥିଲୁ ସାର୍।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।